ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ସେମିତି ଭଲରେ ଅଛୁ। ଆଉ ଆଜି ତ ହେଲା ଆମର ଏଠି ଦାଣ୍ଡ ପହଁରା ଓଷା, ବାଟ ଓଷା। ଆଉ ସେଥିପାଇଁ ମୁଣ୍ଡ ଫୁଣ୍ଡ ସକାଳୁ ଆଜି ଧୋଇ ଦେଇଛି ଗାଁରେ, କାରଣ ମାନସିକ ଥିଲା ତ ପୁଅର ୟସ୍ ଲାଗି ମାନସିକ କରିଥିଲେ, ସେଥିପାଇଁ ତା ପାଇଁ ଓଷା ସହିଆ ହେଇଥିଲା। ଭାବିଲି ଆସିଛି ତ ଯେହେତୁ ଘରକୁ, ଏବେ ତ ଏଇନା ପଡ଼ିଛି, ସେ ଟିକେ ଭିଡ଼ିଓ କରିବି ବୋଲି। ଆଉ ଓଷାଟା ଯେହେତୁ ପଡ଼ିଛି, ଆଉ ପଳେଇବି ତ ମୁଁ କାଲି ଘରକୁ। ଆଉ ୟସ୍ର ଦେହଟା ବି ଭଲ ନାହିଁ, ସେ ଟିକେ ଝାଡ଼ା ହେଉଛି। ଆଉ ଯଦି ତା ଦେହ ଠିକ୍ ହେଇଯାଏ ମୁଁ କାଲି ପଳେଇବି, ଯଦି ଠିକ୍ ନ ହେଇଥାଏ ତାହେଲେ ଯିବି ଆଉ ଗୋଟେ ଦିନ ଛାଡ଼ିକି। ଆଉ ମୁଁ ତ ଜାଣିନି ତାର ବିଧି କ'ଣ ଓଷାର, ଆଉ ସେଥିପାଇଁ ସବୁ ଯୋଡ଼ିକିଆ କଦଳୀ, ସବୁ ଫଳ ଦରକାର। ଆଉ ବଜରମୂଳି ପହଁରା ଦରକାର। ବଜରମୂଳି ଆପଣମାନେ ଜାଣିଥିବେ, ସେଇଥିରେ ପହଁରା ଦରକାର। ଆଉ କ'ଣ କ'ଣ ସବୁ ଦରକାର, ବହୁତ ନିୟମ ଅଛି ତ ଏ ଓଷାର। ଯାହା ପିଠା ଫିଠା କଲେ ବି କାହାକୁ ଦବନି କି କିଛି ପକେଇବନି ବାହାରେ। ଆଉ ସେ ନିୟମ ତ କରିପାରିବିନି, ମୁଁ ପିଠା କରିପାରିବିନି, ସେଥିପାଇଁ ଫଳ ମୂଳ ସବୁ ଏଇଟାରେ ପୂଜା କରିଦେବି, ଓଷା କରିବି। ସେଟା ତ ସନ୍ଧ୍ୟାବେଳେ ଆମର ହୁଏ ଏଠି ଓଷାଟା। ସନ୍ଧ୍ୟାବେଳେ ସବୁ ସ୍ତ୍ରୀ ଲୋକ ଯିଏ ସବୁ କରିଛନ୍ତି ସବୁ ଓଷା, ଦାଣ୍ଡ ପହଁରା ଓଷା, ବାଟ ଓଷା, ସେ ସବୁ ଯିବେ। ଆଉ କେମିତି କ'ଣ ବିଧି ରହିଛି, କେମିତି କ'ଣ ଓଷା କରୁଛନ୍ତି, ଆପଣମାନଙ୍କୁ ତ ସବୁ ଦେଖେଇବି। ଆଉ ଏବେ ତ ଯେଉଁ ପାଗ କରିଛି, କ'ଣ ଖାଲି ବର୍ଷା ପାଗ କରିଛି। ବର୍ଷା ପାଗରେ ମୁଣ୍ଡ ଧୋଇବା ତ ଯେଉଁ କଷ୍ଟ, ତଥାପି ମୁଣ୍ଡଟା ତ ଧୋଇବାକୁ ପଡ଼ିବ। ଆଉ ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ଆଉ ଚାଲନ୍ତୁ ଦେଖେଇବି କେମିତି ଆଜି ପାଗ କରିଛି, କେମିତି ପାଗ ଆଜି ହେଇଛି, ପୁରା କାଉଁଳିଆ। ପାଗରେ କିଛି ବି ଶୁଖୁନି। ଆଉ ଏଇଠି ସେ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ଆପଣମାନଙ୍କୁ ବହୁତ ଭଲ ଲାଗୁଛି ନା? ଆଉ ଗାଁରେ ତ ମୋତେ ବହୁତ ଭଲ ଲାଗେ, ମାନେ ଟାଇମ୍ କେମିତି ଯାଏ ଜାଣି ହୁଏନି। ଆଉ ସେଥିପାଇଁ ମୋତେ ଗାଁ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି। ତଥାପି ଝିଅକୁ ତ ଛାଡ଼ିକି ଆଇଛି, ସେ ସ୍କୁଲ ତ ଯିବ, ଆଉ ତ କାମ ଅଛି, ଆଉ ସେଥିପାଇଁ ନିହାତି ତ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଜି ଦିନ ସାରାର କ'ଣ ସବୁ କାମ ରହୁଛି, କେମିତି ଓଷା ହେଉଛି, ଆପଣମାନଙ୍କୁ ଦେଖେଇବି। ଦେଖିବା ଆଜି ଓଷା ପାଇଁ ମୁଁ କ'ଣ କ'ଣ ସବୁ ଭୋଗ ସଜାଡ଼ିଛି ଆଉ କ'ଣ ସବୁ ଦରକାର ଓଷାରେ। ଚାଲନ୍ତୁ, ଏଇଠି ଦେଖନ୍ତୁ ସଜାଡ଼ିଛି ସବୁ। ଏଠି ହେଲା କଦଳୀ, ଆଉ ଏଠି ସବୁ ଫଳମୂଳରେ ପିଠା ତ ମୁଁ କରିପାରିଲିନି, ସେଥିପାଇଁ ସବୁ ଫଳରେ କରିବି। ଏଠି ଡେମ୍ଫ ଲାଗିଥିବା ପିଜୁଳି, ଡେମ୍ଫ ଲାଗିଥିବା କରମଙ୍ଗା, ଆଉ ଇଏ ଗାଜର, ମୂଳା ଆଉ କାକୁଡ଼ି ସବୁ ଏଠି ମୁଁ ସବୁଥିରୁ ଗୋଟେ ଗୋଟେ ନେଇଯାଇଛି। କିଛି ତ ଭୋଗ ରହିବନି, ଯାହା କିଣା ହେଇଥିବ ସବୁ ଲାଗିବ। ଆଉ ଘରେ କିଛି ଭୋଗ ରହିବନି, ତାର ନିୟମ। ସବୁ ନେଇଯାଇଛି ଏଠି କଦଳୀ ଫଦଳୀ ସବୁ। ଓଷା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଓଷା ହେଉଛି। ଫ୍ରେଣ୍ଡସ୍, ଏବେ ତ ବାଜିଗଲାଣି 6ଟା। ଏବେ ସନ୍ଧ୍ୟାବେଳେ ତ ଓଷା ହେବ। ମୁଁ ସେଥିପାଇଁ ନୂଆ ଶାଢ଼ୀଟା ଥିଲା, ମାନେ ବୋଉର, ମୁଁ ତ ଶାଢ଼ୀ ଆଣିନଥିଲି, ଆଉ ଏଇ ଶାଢ଼ୀଟା ଥିଲା ବୋଉର, ସେଥିପାଇଁ ନୂଆ ଶାଢ଼ୀରେ ତ କରିବା ପାଇଁ ପଡ଼ିବ ଓଷା।
ଆଉ ଏଟା ପିନ୍ଧି ଦେଇଛି। ଏଟା କେମିତି ରହୁଛି, ମାନେ ଠିକ୍ ସେ ଶାଢ଼ୀଟା ପିନ୍ଧି ପାରିଲିନି। ଆଉ ଯେହେତୁ ଏବେ ତ ରାତି ହେଲାଣି, ସେମିତି ଯାଉଛି ଓଷାଟା କରିଦେଇକିନା ଆସେ। ତ ମୋତେ ତ ବହୁତ ଥଣ୍ଡା ହେଇଯାଇଛି ଆଉ ଜୋରରେ ଦେହ ଖରାପ। ଆଉ ଯାଏ, କ'ଣ କେମିତି ଓଷା ରହୁଛି ହେଉଛି ସବୁ ସାରିକିନା ଆସିବା। ଆଉ ୟସ୍ ତ ତାର ଶୋଇବନି, ସକାଳୁ ଶୋଇପଡ଼ିଛି ଦ୍ୱିପହରେ, ଆଉ ଶୋଇବନି ଏଇନା, ସେ ଖୋଜିବ ଖାଲି। ଆଉ ଚାଲନ୍ତୁ ଯିବା ଓଷା ପାଖକୁ। ଏ ସେ ଝିଅ କୁଆଡ଼େ ଗଲା? ମିତାଲି ଝିଅ। ଏଇ ଆଦେ ଧ ତାକୁ। ଚାଲ, ଆଦ୍ୟା ଧରିଛି। ଚାଲ, ଆ ଯିବା।
ଓಂ ଦଦାଗ୍ରତଃ।
ସେଟା ଯାଉନି।
ଜ୍ୟୋତିଷାଂ
ନା ନା, ସେ ବାହାରେ ଅଛି, ବାହାରେ, ଏ ବାହାରେ ଦେଖ ସେଇଟାରେ। ଆଉ ସେଇଠି ଲାଗିଛି।
ମୁଁ ଫ୍ଲାସ୍ ଦେଇଦେଇଛି।
ଘରକୁ ପଳେଇଲି ନାହିଁ ବା। ମୁଁ ସେତେବେଳୁ ବସିଛି, ମତେ ଟିକେ ଟିକେ କହିଲା ସିନା ମୁଁ ଜାଣିଛି ନା।
କ'ଣ?
ଏଇ ଓଷା। ମୁଁ ବା ବସିଛି ଯୋଉଠି, ଡାକିବେ ତ।
କର୍ଣ୍ଣାକ୍ଷିତକେ।
ଗୋଟେ ମୁଁ ଟିକେ ଦୀପଟା ଲଗେଇଦିଏ। ଦିଆସିଲି ରଖିଛୁ ନା?
ଏଇଠିକି ପଳେଇ ଆସୁନ।
ଧାର କାଷ୍ଠ ଭିନ୍ନ ଭିନ୍ନ ସର୍ବସୁଖ ସମର୍ପୟାମି। ଓಂ କଣ୍ଡ ଓಂ କଣ୍ଡ ପରନ୍ତି ପଞ୍ଚଦେବତାଭ୍ୟୋ ଅର୍ପିତଂ ସୁଚିतं ଅସ୍ତୁ। ଓಂ କଳଶସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁ ପ୍ରକଟିତା ଅଧସ୍ତୈବ ବ୍ରହ୍ମ ମଧ୍ୟମା
ଏଇ ଯେତିକି
ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରକୋଦତେ ଘଟं
ଅରୁଆ ଚାଉଳ ମୋ ଜରିରେ ଥିବ ତ।
ହବାମହେ।
ଅରୁଆ ଚାଉଳ ସେଇଟା ଅଛି, ଦେଇଛି ବା।
ନିଧିନନ୍ତ୍ୱା ନିଧିପତି ହବାମହେ।
କରମ
ଦଶମଃ ଗଣପତିମାବାହ୍ୟାମି। ଗଣପତି
ରୋଜି ଦେଇ ପାଟି ଶୁଭିଲା, ସିଏ ଗଲାଣି, ମୁଁ ଆସିନି। ତୋ ପାଟି ମତେ ଶୁଭିଲା, ମୁଁ
ଗ୍ରାମଦେବତାୟ।
ମୁଁ ଅନେଇନି, ପାଇନି। ରୋଦେଇ ଫୁଲ ଭିଡ଼ିଓ କରିବ।
ସେଟା କଣ ରହୁଛି ଲୋ? ଏଇ ଜାଣିଲି।
ଚଣ୍ଡୀୟଂ ନୈବେଦ୍ୟଂ କଳ୍ପୟାମି।
ସେଟା ଜୀବନ।
ଓಂ ଗଣନାନ୍ତ୍ୱା ଗଣପତି ହବାମହେ ପ୍ରିୟନ୍ତ ପ୍ରିୟପତି ହବାମହେ ନିଧିନନ୍ତ୍ୱା ନିଧିପତି ହବାମହେ।
ଦେଇ ଦେଇଛି ସାନ ମା।
ଅନ୍ଧାରଟା ତ ପୁରା ହଉଛି ଯେ କିଛି ଦେଖାଯାଉନି।
ଓଷା କରିବାର ବିଧାନ ନାରୀମାନଙ୍କର ଏ ମତ ଅତି ନିଷ୍ଠାରେ ବହୁ ବ୍ରତ ଯେବଣ ପାତ୍ରରେ କରିବ, ଧାନକୁ ତହିଁରେ ମାପିବ, ସେହି ଦିନରେ ଚୁନା କୁଟି ସାରିବ, ସବୁ ବଟା ବଟି କରିବ, ଘୃତରେ ନୈବେଦ୍ୟ ଯାକ କରିବ, ନିଷ୍ଠା ପରିପାକ। ତୁଷ କଣ୍ଡାକୁ ଦଳେ ନେଇ ତେରୁଣ ଆସିବ, ଉଭୟ ଯେତେ ଦ୍ରବ୍ୟ ନେଇ କରିଥିବ ସକଳ ପୂଜିବାକୁ ନେବ। ହସ୍ତରେ ଦେଇ ବଳି ଚଳିବ ଦେଇ ହୁଳା। ପଶିବ ଯହିଁ ସୁରମ୍ୟ ସ୍ଥାନ ହେବ ଆହୁତି ଗହୁ ସ୍ଥାନ ଲିପି ପୋତି ଗର୍ତ୍ତ ଖୋଳି ନଥିବ ବାସି ଫୁଲ ଚନ୍ଦନ।
ଗୋଟା ଦେଇ ଖରିକି ଦେଲାଣି ମୋ ବୋଉ।
ଦେଖି ବସିକି ଦେଖ। ଜାନା ସୀମାନା ଖସି ପଡ଼ିବ, ତଳ ଉପର ହଉଛି ଟୋକା।
ଝିଅ ଟିକେ ବୁଲେଇ ବୁଲେଇ କରିଦେ ଟିକେ।
କେମିତି ଘିରି ସନ୍ଧ୍ୟା ଯା ଟିକେ।
ଏ ଖୁସି ନେନି ଡାକେ ତ।
ସେ ମାଉସୀ ବାପୁ। ଚାଲନ୍ତୁ ସେ ନା ମତେ କିଏ ଛୁଇଁଯିବ। ପୁଣି ଥରେ ତୁ ଭଲସେ ଟିକେ ଧର। ମାଉସୀ କାଇଁ? ମାଉସୀ କଦଳୀ ଗଛ ଭିତରେ ପଶିଲେ।
ଆମେ ସେଇମିତିଆ କଣ୍ଟା ଯାଉନି।
କେତେ ଥର ଖରକିବେ? ଏ କେତେ ଥର ଖରକିବେ?
ତୁ କାଇଁ ବସୁନୁ?
ଏଇଠିକି ଆଇଲ, ଏଇଠି ନେ, ତୁ ଆଲୋକ ନେଇକି ନେଇଯା।
ନିଅ ନିଅ ତମେ।
ହ୍ୟାଲୋ। ପୂଜାର ମନ ଦିଅ ଆଗେ। ଖରକା ଚାଲିଛି ଏବେ। ମୁଁ ଭିଡିଓ କରୁଛି। ଆମର ସେ ଭ୍ଲଗର ଏଇଠି ଅଛନ୍ତି ଆମ ରୋଜି ଅପା। ବଡ ଭ୍ଲଗର ଗୋଟେ।
ଗଣପତି ହୋମନେ ସନ୍ତୁଷ୍ଟ ସ୍ୱାହା। ଯସ୍ୟ ବିଘ୍ନାସ୍ୟ ବିଘାୟନ୍ତୁ ନିର୍ମାଣସ୍ୟ ଦୁଃଖ ବରୁଣାୟ ନମଃ। ବରୁଣାୟ ଆବାହ୍ୟାମି ବରୁଣାୟ ହୋମନେ ସନ୍ତୁଷ୍ଟ ସ୍ୱାହଂ। ଆକୃଷ୍ୟ ନରସମର୍ତ୍ତମାନ ବିରଣନ ସବିତାର୍ଥಂ ଆଦିତ୍ୟାଦି ନବଗ୍ରହମାବାହ୍ୟାମି ନବଗ୍ରହାୟ ହୋମନେ ସନ୍ତୁଷ୍ଟ ସ୍ୱାହା। ଓಂ ପ୍ରକାରିନ୍ଦୁ ନମସ୍କାର ଚକ୍ର ଇନ୍ଦ୍ରାଦି ଭୀମାବାହ୍ୟାମି ଇନ୍ଦ୍ରାୟ ଦୀପାଳି ହୋମନେ ସନ୍ତୁଷ୍ଟ ସ୍ୱାହା। ଓಂ ଅମ୍ବ୍ୟಂ କ୍ୟಂ ବାଲିକେ ନମଃ ସଶ୍ଲୋକಂ ଶ୍ଲୋବାସିନୀ ଗ୍ରାମଦେବୀ ଗ୍ରାମଦେବୀ ମଙ୍ଗଳାଦେବୀ ହୋମନେ ସନ୍ତୁଷ୍ଟ ସ୍ୱାହା। ଓಂ ତଦବିଷ୍ଣୁ ପରମ ପଦಂ ତଥା ବିଷ୍ଣୁ ତେଷ୍ଟ୍ରଦିଂ ବିଷ୍ଣୁ ନାରାୟଣ ଭଗବତ ବାସୁଦେବାୟ ନୀଳାଚଳ ନିବାସାୟ ଜଗନ୍ନାଥ ଭଗବତ ସୁଭଦ୍ରାୟ ସନ୍ତୁଷ୍ଟ ସ୍ୱାହା। ଓಂ ତମେ ତମେ ନଦତତ୍ରିତନଗେନ୍ଦ୍ରାୟ ପ୍ରଥମ ପିତାୟ ଚିତ୍ରଗୁପ୍ତାୟ ସ୍ୱାହାୟ ଯମାୟ। ଓಂ ଯମେନ ଦତ୍ତତ୍ରିତନ ପ୍ରଥମ ପିତାୟ ଚିତ୍ରଗୁପ୍ତାୟ ସ୍ୱାହା।
କୁଞ୍ଜ, ଏଇଠି ଟିକେ ଧର ଏମିତି, ମୁଁ ସେଇଠି ବସିଛି ଟିକେ। ଭଲ କି
ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ
ତୋ ପୁଅ କାନ୍ଦୁଛି, ତା ଫଟୋ ଟିକେ ଉଠେଇ ଦିଏ।
ରହ ଟିକେ ଇଆ।
ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ ଚିତ୍ତାୟ ଧର୍ମରାଜାୟ ହୋମନେ ସନ୍ତୁଷ୍ଟ ସ୍ୱାହା। ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ ଚିତ୍ରଗୁପ୍ତାୟ ହୋମନେ ସନ୍ତୁଷ୍ଟ ଭବ ସ୍ୱାହା।
ପଇସା କିଏ ରଖିଛି କିଲୋ? ଏଇ କୁମା ହାତକୁ ଦେଇଦେ। ନେ ନେ ପଇସା।
ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ ଚିତ୍ତାୟ ଚିତ୍ରଗୁପ୍ତାୟ ହୋମନେ ସନ୍ତୁଷ୍ଟ ଭବ ସ୍ୱାହା।
20 ଟଙ୍କା।
ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ ଚିତ୍ତାୟ ଚିତ୍ରଗୁପ୍ତାୟ ହୋମନେ ସନ୍ତୁଷ୍ଟ ଭବ ସ୍ୱାହା। ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ ଚିତ୍ତାୟ ଚିତ୍ରଗୁପ୍ତାୟ ହୋମନେ ସନ୍ତୁଷ୍ଟ ଭବ ସ୍ୱାହା। ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ ଚିତ୍ରଗୁପ୍ତାୟ ହୋମନେ ସନ୍ତୁଷ୍ଟ ଭବ ସ୍ୱାହା। ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ
ଦେଲୁ।
ହୁଁ।
ଚିତ୍ରଗୁପ୍ତାୟ ହୋମନେ।
ଏ ଘିଅ ଦେଇଛୁ ନା?
ହଁ।
ଏଇଟା ପଠେଇ ଦବ ତମ ଘର ପଟା।
ଏଇଟା ଦିଅ, ଦିଅନ୍ତୁ।
ଓಂ ଯମେନ ଦତ୍ତତ୍ରିତନ ପ୍ରଥମ ଚିତ୍ତାୟ ଚିତ୍ରଗୁପ୍ତାୟ।
କଣ ପାଇଁ କାନ୍ଦୁଛୁ?
ଓಂ ଯମେନ ଦତ୍ତତ୍ରିତନ ପ୍ରଥମ ଚିତ୍ତାୟ ହୋମନେ ସନ୍ତୁଷ୍ଟ ସ୍ୱାହା।
କଣ ହଉଛି ତୋର?
କୋଉଥିରେ ନଡ଼ିଆ ବାଡ଼ିଆ ବି ଗୋଟେ ଦେଇଦିଅ। ଓಂ ଯମେନ ଦତ୍ତତ୍ରିତନ ନଗେନ୍ଦ୍ର ପ୍ରଥମ ଚିତ୍ତାୟ ଧର୍ମରାଜାୟ ହୋମନେ ସନ୍ତୁଷ୍ଟ ସ୍ୱାହା। ଓಂ ଯମେନ ଦତ୍ତ ଦେଇଦିଅ। ଓಂ ଯମେନ ଦତ୍ତ ନଗେନ୍ଦ୍ର ପ୍ରଥମ ଚିତ୍ତାୟ ଚିତ୍ରଗୁପ୍ତାୟ ହୋମନେ ସନ୍ତୁଷ୍ଟ ସ୍ୱାହା। ଓಂ ଯମେନ ଦତ୍ତ ନଗେନ୍ଦ୍ର ପ୍ରଥମ ଚିତ୍ତାୟ ଧର୍ମରାଜାୟ ହୋମନେ ସନ୍ତୁଷ୍ଟ ସ୍ୱାହା। ଓಂ ଯମେନ।
ଘିଅ ପଡ଼ିଲା ନାଇଁ କିଲୋ ମାଉସୀ?
ସିଏ କଣ ଆଉ କରୁଛି? ଖାଲି ଭୋଗ ନେଇକି ଆସିଥିଲା, ସିଏ ଆଉ କରୁନି।
ଓହୋ।
ମୋ ନଡ଼ିଆ ଗୁଡ଼ା ମୁଁ ଟିକେ ବାଡ଼େଇ ଦିଏ ନେଇକିନା, ଦାଦାଙ୍କୁ ଟିକେ ବାଡ଼େଇ ଦିଏ।
ମୋ ନଡ଼ିଆଟା ନେଇଯା ତ ହେଇ ପରାତରୁ, ସେଇ ଧଳା ଧଳା। ହଁ।
ଗୁଟୁଲୁ, ଗୁଟୁଲୁ ଭାଇ, ଗୁଟୁଲୁ ଦଉଛି ର।
କାନ୍ଦେନି, କାନ୍ଦେନି। ଏଇ ବନ୍ୟା ସାଙ୍ଗରେ ଯିବୁ କି ଘରକୁ? ପଳେଇବୁ? ଯାଉନୁ, ତତେ ଛାଡ଼ିଦବ। ଯା, ଛାଡ଼ିଦବ।
କିଏ ଲୋ ବୁଢୀଟି ହେଇଥା ଧରି ଡାକେ ଭାଇ କିଏ କଣ ନା।
ଏ ଦୀପ ତମର ବାଗେଇକିନା ଏତେବେଳେ ଫେରି ଭୁଲ ହେଲା ବୋଲି।
ଦୀପଟା ଜଳୁଛି। ଜଳୁଥିବା।
ମାଟି ଦୀପ ଉପରେ ସବୁ ମାଟି ଦୀପରେ ଥୋଇଦବ।
ଏବେ ତ ଫ୍ରେଣ୍ଡସ୍ ଓଷା ସରିଲା, ଏବେ ପାଦୁକ ଟିକେ ପାଇସାରିଲି। ତାପରେ ଯାହା ରାତି ଯାହା କରିକି ଖାଇଲେ ହେବ, ବିନା ପିଆଜ ରସୁଣ, ସେ ପରଟା କି ପୁରୀ ଫୁରୀ କ'ଣ ଖାଇବି। ଆଉ ଏବେ ତ ବାଜିଲାଣି 8ଟା, ଏବେ ଓଷା ସରିଲା। ଆଉ କେମିତି ଲାଗିଲା ଆମ ଗାଁରେ ଦାଣ୍ଡ ପହଁରା ବାଟ ଓଷା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ ଆଗରୁ କରିନଥିଲି, ଏଇଟା ତ ଫାଷ୍ଟ ଟାଇମ୍ କଲି, ଆଉ ମାନସିକ ଥିଲା ବୋଲି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଯାଉଛି କ'ଣ ଟିକେ ଖାଇନେବି। ଆଉ ରହୁଛି, ନମସ୍କାର, good night, bye bye, love you all.